ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଲା ଗଞ୍ଜେଇ ଭର୍ତ୍ତି କାର। ବର୍ଷା ପକାଉଥାଏ ଆଉ ରାସ୍ତା ମଝିରେ ଜଳୁଥାଏ ଗଞ୍ଜେଇ ବୋଝେଇ କାରଟି। ସୋନପୁର ଜିଲ୍ଲା ବିନିକା ସହର ନୂଆବଜାରରେ ଦେଖିବା ପାଇଁ ମିଳିଛି ଏଭଳି ଅଘଟଣ। ତେବେ ପୋଲିସ ଏହାର ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଖବର ଅନୁଯାୟୀ, ଆଜି ସକାଳ ସମୟରେ ଏକ କାର୍ରେ ଗଞ୍ଜେଇ ଭର୍ତ୍ତି ହୋଇ ଚାଲାଣ ହେଉଥିଲା। ହେଲେ ବିନିକା ସହର ନୂଆବଜାର ନିକଟରେ ହଠାତ୍ ସେହି କାରରୁ ଧୂଆଁ ବାହାରିଥିଲା, ଯାହାକୁ ଦେଖି ଡ୍ରାଇଭର ଜଣଙ୍କ ତୁରନ୍ତ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିଥିଲେ। ରାସ୍ତାରେ ଛିଡ଼ା ହୋଇଥିବା କାରଟି ଦେଖୁ ଦେଖୁ ଜଳିବାର ଆରମ୍ଭ ହୋଇଥିଲା। ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଗାଡ଼ି ସହ ଗାଡ଼ିରେ ଥିବା ବିପୁଳ ପରିମାଣର ଗଞ୍ଜେଇ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଗାଡ଼ିଟି କିଏ ଓ କେଉଁଠୁ ଗଞ୍ଜେଇ ଚାଲାଣ କରୁଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ସୋନପୁରରୁ ପ୍ରତାପ ରୁଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ